ଦୀର୍ଘ ଦିନର ଅପେକ୍ଷା ପରେ ଗତ 19 ତାରିଖ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନୂତନ ସିଭିଲ ଜଜ୍ କୋର୍ଟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଖଇରା ସିଭିଲ ଜଜ୍ ଜୁନିୟର ଡିଭିଜନ କମ୍ ଅଦାଲତର ଶୁଭ ଉଦ୍ଘାଟନ କରିଛନ୍ତି। ଖଇରା ବ୍ଲକ କ୍ୟାମ୍ପସ ଭିତରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବିଲ୍ଡିଂରେ ଅସ୍ଥାୟୀ ଭାବେ ଏହି କୋର୍ଟ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଜିର ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଜଜ୍ ସିପ୍ର ପ୍ରଶାସନିକ ଜଜ୍ ମାନ୍ୟବର ଜଷ୍ଟିସ୍ ବିଭୁ ପ୍ରସାଦ ରାଉତରାୟ ଓ ହାଇକୋର୍ଟର ଅନ୍ୟ ସାଥୀ ବିଚାରପତିମାନଙ୍କ ସହ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସମେତ ଅଞ୍ଚଳବାସୀମାନେ ଉପସ୍ଥିତ ରହିଥିଲେ। ଏହି କୋର୍ଟ ଖୋଲିବା ଫଳରେ ଖଇରା ଆଖପାଖ 37ଟି ପଞ୍ଚାୟତ ଲୋକଙ୍କୁ ଆଉ ନ୍ୟାୟ ପାଇଁ ସୋର କିମ୍ବା ବାଲେଶ୍ୱର ଯିବାକୁ ପଡ଼ିବ ନାହିଁ। ମାମଲା ଫଇସଲା ବି ଶୀଘ୍ର ହେବ ବୋଲି ସ୍ଥାନୀୟ ଓକିଲମାନେ କହିଛନ୍ତି। ଖଇରାରେ କୋର୍ଟ ହେଲା, ଗରିବ ଲୋକ ଏବେ ନ୍ୟାୟ ପାଇବେ। ଖଇରା ପାଇଁ ଏହା ଏକ ଐତିହାସିକ ଦିନ। ଆମ ଦୀର୍ଘ ଦିନର ଦାବି ପୂରଣ ହେଲା କହିବା ସହ ହାଇକୋର୍ଟକୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଫ୍ ନ୍ୟୁଜ୍।